ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭାର ରିଟର୍ଣ୍ଣିଂ ଅଫିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ୩ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ। ନାମାଙ୍କନ ପାଇଁ ଶେଷ ତାରିଖ ରହିଛି ମେ 31 ଏବଂ 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଜୁନ୍ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆଉ ଜୁନ୍ 10ରେ ହେବ ରାଜ୍ୟସଭା ପାଇଁ ନିର୍ବାଚନ। ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର ଏବଂ ଏନ୍ ଭାସ୍କର ରାଓଙ୍କ ସ୍ଥାନରେ ନିର୍ବାଚିତ ହେବେ ନୂଆ ପ୍ରତିନିଧି। ସେହିପରି ସୁଭାଷ ସିଂଙ୍କ ସ୍ଥାନରେ ଜୁନ୍ 13ରେ ହେବ ଉପନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ 4ରୁ 4ଟି ଆସନ ବିଜେଡି ଖାତାକୁ ଯିବ। ରାଜ୍ୟସଭା ନିର୍ବାଚନ ପାଇଁ ବର୍ତ୍ତମାନ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ବିଧାନସଭାର ରିଟର୍ଣ୍ଣିଂ ଅଫିସ ପକ୍ଷରୁ ଏବଂ ଏନେଇକି ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଅନ୍ତର୍ଗତ ନାମାଙ୍କନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଯିବ ଏବଂ ନାମାଙ୍କନ ପ୍ରକ୍ରିୟାର ଲାଷ୍ଟ ଡେଟ୍ ରହିଛି, ଶେଷ ତାରିଖ କରାଯାଇଛି ମେ 31କୁ ଏବଂ 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା ପାଇଁ ପ୍ରୋସେସ ଆରମ୍ଭ ହୋଇଯିବ। ଆଜିଠାରୁ ନାମାଙ୍କନ ଆରମ୍ଭ ହୋଇଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ ରହିଛି, ଚାରିଟି ଯାକ ଆସନ ପାଇଁ ପ୍ରାର୍ଥୀ, ଚାରିଟି ଯାକ ଆସନ ବିଜେଡି ଖାତାକୁ ଯାଇପାରେ ଏବଂ ପ୍ରାର୍ଥୀ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଦଳର ସୁପ୍ରିମୋ କିଛି ବି ଘୋଷଣା କରାଯାଇ ନାହିଁ ସୁପ୍ରିମୋଙ୍କ ତରଫରୁ। କିନ୍ତୁ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସି ସାରିଲାଣି, ଯେହେତୁ ସସ୍ମିତ ପାତ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏନ୍ ଭାସ୍କର ରାଓଙ୍କ ସ୍ଥାନରେ କେଉଁମାନେ ନିର୍ବାଚିତ ହେବେ ସେ ନେଇକି ମଧ୍ୟ କଳ୍ପନା ଜଳ୍ପନା ସାମ୍ନାକୁ ଆସି ସାରିଲାଣି। ଅନ୍ୟପଟରେ ସୁଭାଷ ସିଂଙ୍କ ସ୍ଥାନରେ ଜୁନ୍ 13ରେ ଉପନିର୍ବାଚନ ହେବାକୁ ଯାଉଛି। ସୁଭାଷ ସିଂଙ୍କ ସ୍ଥାନରେ ମଧ୍ୟ ଦଳ କାହାକୁ ରାଜ୍ୟସଭା ପାଇଁ ମନୋନୀତ କରିବ କିମ୍ବା ରାଜ୍ୟସଭାକୁ ପଠାଇବ ସେ ନେଇକି ମଧ୍ୟ ଆକଳନ ସାମ୍ନାରେ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ବିଜ୍ଞପ୍ତି ସାମ୍ନାକୁ ଆସିସାରିଛି। ଆଜିଠାରୁ ନାମାଙ୍କନ ଆରମ୍ଭ ହୋଇଯିବ। ତେବେ ସଂଖ୍ୟା ଦୃଷ୍ଟିରୁ 4ରୁ 4 ଆସନ ବିଜେଡି ଖାତାକୁ ଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ହେଉଛି ଜୁନ୍ 3।
ନୋଟିଫିକେସନ ଜାରି ହେଲା। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଏହା ରାଜପତ୍ରରେ ପ୍ରକାଶ ପାଇଛି। ମୁଁ ରିଟର୍ଣ୍ଣିଂ ଅଫିସର ଏବଂ ଆମର ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ଆମେ ଆଜିଠାରୁ ଏଠି ନମିନେସନ୍ ଫର୍ମ ଦେବାଠାରୁ ଆରମ୍ଭ କରି ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ନେବା ଏବଂ ନମିନେସନ୍ ଫର୍ମ ଦାଖଲ କରିବା ପର୍ଯ୍ୟନ୍ତ 31 ମେ ପର୍ଯ୍ୟନ୍ତ ଏଇଠି କାର୍ଯ୍ୟକ୍ରମ ଚାଲୁ ରହିବ। ଦିନ 11ଟାରୁ 3ଟା ଭିତରେ ନମିନେସନ୍ ପତ୍ର ପ୍ରାର୍ଥୀମାନେ ଦାଖଲ କରିପାରିବେ। ସରକାରୀ ଛୁଟି ଦିନ ଗୁଡ଼ିକ ବନ୍ଦ ରହିବ। ଯଦି ୱିଥଡ୍ର କରିବା ପାଇଁ କିଏ ଚାହିଁବେ, 3 ତାରିଖ ଦିନ 3ଟା ଭିତରେ ୱିଥଡ୍ର କରିବେ। କିନ୍ତୁ 1 ତାରିଖ ଦିନ ସ୍କ୍ରୁଟିନି, 31 ତାରିଖ ଦିନ ନମିନେସନ୍ ଦାଖଲର ଶେଷ ତାରିଖ ଏବଂ 1 ତାରିଖ ଦିନ ଜୁନ୍ 1 11:30 ସମୟରେ ଯେତେ ନମିନେସନ୍ ପତ୍ର ଦାଖଲ ହେଇଥିବ, ମନୋନୟନ ପତ୍ର ଦାଖଲ ହେଇଥିବ, ପ୍ରାର୍ଥୀମାନଙ୍କ ଉପସ୍ଥିତିରେ ତାହା ସ୍କ୍ରୁଟିନି କରାଯିବ ଏବଂ ସ୍କ୍ରୁଟିନିର ଫଳାଫଳ ମଧ୍ୟ ଘୋଷଣା କରାଯିବ। ସେଇ 1 ତାରିଖରୁ 3 ତାରିଖ ଦିନ 3ଟା ଭିତରେ ଯଦି କେହି ପ୍ରାର୍ଥୀ ଚାହାନ୍ତି, ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିପାରିବେ। ତାପରେ ଯଦି ଆବଶ୍ୟକ ହୁଏ ଏବଂ ପ୍ରତିଦ୍ୱନ୍ଦିତାମୂଳକ ହୁଏ, ଜୁନ୍ 10 ତାରିଖରେ ସକାଳ 9ଟାରୁ ସନ୍ଧ୍ୟା 4ଟା ଭିତରେ ସଚିବାଳୟର ପ୍ରକୋଷ୍ଠ ନମ୍ବର 54ରେ ଭୋଟ ଗ୍ରହଣ କରାଯିବ ଏବଂ ଭୋଟ ଗଣତି, ଫଳାଫଳ ପ୍ରକାଶନ ମଧ୍ୟ ସେଦିନ କରାଯିବ। ହଁ, ସେଟା ଆଉ ଦିନେ ହେବ, ମୁଁ ସେଦିନ କହିବି। ସେଟା 26 ତାରିଖରେ ନୋଟିଫିକେସନ୍ ହେବ ଗୋଟେ ବାଇ ଇଲେକ୍ସନ୍ ପାଇଁ, ଆଉ ଗୋଟେ ପଦ ପାଇଁ। ଏ ତିନୋଟି ପରେ ଆଉ ଗୋଟିଏ ଅଛି, ସେଟା 26/5ରେ ଆମ ନୋଟିଫିକେସନ୍ ଜାରି ହେବ। ସେଟା ହେଲେ ସେଦିନ ଆମେ କହିବା। ଅଛି ବହୁତ ଲମ୍ବା ସେ ଲିଷ୍ଟ ତାଙ୍କୁ ଦିଆହେଇଛି, କ୍ୱାଲିଫିକେସନ୍ କ'ଣ, ଡିସ୍କ୍ୱାଲିଫିକେସନ୍ କ'ଣ, କାଗଜପତ୍ର କ'ଣ। ଜେନେରାଲ ପ୍ରାର୍ଥୀ 10,000 ଟଙ୍କା, SC ST ଏବଂ ରିଜର୍ଭ ପ୍ରାର୍ଥୀ 5,000 ଟଙ୍କା, ଆଉ ତାଙ୍କର ବୟସ, ଅନ୍ୟାନ୍ୟ ଭୋଟର ହେଇଥିବେ, ଏସବୁ ବହୁତ କଥା ଅଛି। ତାକୁ ଆଉ ଏତେ ସର୍ଟରେ କହିହେବ। ଲିଖିତ ଆକାରରେ ତାଙ୍କୁ ଦିଆହେଇଛି ଏବଂ ଆମ ପାଖରେ ବି ଉପଲବ୍ଧ ଅଛି। ଯାହାର ଯାହା ଦରକାର ବୁଝିବା ପାଇଁ ଆସିଲେ ମଧ୍ୟ ଆମେ କହିଦେବୁ। 11ରୁ 3ଟା। Thank you, thank you, thank you.
ବର୍ତ୍ତମାନ ଶୁଣୁଥିଲେ ରିଟର୍ଣ୍ଣିଂ ଅଫିସର ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ଯେଉଁ ପ୍ରତିକ୍ରିୟା ରହିଥିଲା। ବର୍ତ୍ତମାନ ୩ଟି ଆସନ, ଯେଉଁ ୩ଟି ଆସନ ବର୍ତ୍ତମାନ ଫାଙ୍କା ପଡ଼ିଥିଲା, ଯେଉଁଥିରେ କି ନିର୍ବାଚନ ହେବାକୁ ଯାଉଛି ରାଜ୍ୟସଭା ସଦସ୍ୟତା ପାଇଁ, ସସ୍ମିତ ପାତ୍ର, ଏନ୍ ଭାସ୍କର ରାଓ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରେ ଯେଉଁ ଆସନଗୁଡ଼ିକ ଖାଲି ପଡ଼ିବ, ସେହି ସବୁ ଆସନରେ ବର୍ତ୍ତମାନ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ନାମାଙ୍କନ ପାଇଁ। ଏବଂ ଏହି ନାମାଙ୍କନର ଯେଉଁ କ୍ରମ ରହିଛି, ସେ କ୍ରମ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାଲିବ, କ୍ଷମା କରିବେ, ମାର୍ଚ୍ଚ ମେ 31 ରହୁଛି ତାର ଶେଷ ଦିନ। ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ମଧ୍ୟ ତାରିଖ ବର୍ତ୍ତମାନ ସୂଚନା ଦିଆଯାଇଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଯେଉଁ ତାରିଖ ରହିଛି, ଜୁନ୍ 3 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଆଉ ଜୁନ୍ 10ରେ ରାଜ୍ୟସଭା ପାଇଁ ନିର୍ବାଚନ ହେବ। କିନ୍ତୁ ଅନ୍ୟପଟରେ ଯେଉଁ ସୁବାସ ସିଂଙ୍କ ସ୍ଥାନ ଯେଉଁଠି ଖାଲି ପଡ଼ିଛି, ଯେଉଁ ସ୍ଥାନରେ ଉପନିର୍ବାଚନ ହେବାକୁ ଯାଉଛି, ତା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ସାମ୍ନାକୁ ଆସିଯିବ 26 ତାରିଖ ବେଳକୁ। 26 ତାରିଖ ବେଳକୁ ସେ ନେଇକି ଅଧିକ ତଥ୍ୟ ହସ୍ତଗତ ହୋଇଯିବ ବୋଲି ସୂଚନା ମିଳୁଛି। କିନ୍ତୁ ସଂଖ୍ୟା ଦୃଷ୍ଟିରୁ 4ରୁ 4 ଆସନ ବିଜେଡି ଖାତାକୁ ଯିବ। ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ମେ 31 ନାମାଙ୍କନ ପାଇଁ ଶେଷ ତାରିଖ ରଖାଯାଇଛି। ଆଜିଠାରୁ ଆରମ୍ଭ ହେଉଛି ନାମାଙ୍କନ ପ୍ରକ୍ରିୟା ଏବଂ 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଜୁନ୍ 3 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଆଉ ଜୁନ୍ 10ରେ ରାଜ୍ୟସଭା ପାଇଁ ନିର୍ବାଚନ ହେବାର ଅଛି। ଏନେଇକି ବିଧାନସଭା ରିଟର୍ଣ୍ଣିଂ ଅଫିସ ତରଫରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟର ୩ଟି ଆସନ ପାଇଁ, ରାଜ୍ୟସଭାର ଏହି ୩ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏଥିପାଇଁ ନାମାଙ୍କନ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଜୁନ୍ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଆଉ ଜୁନ୍ 10ରେ ହେବ ରାଜ୍ୟସଭା ପାଇଁ ନିର୍ବାଚନ। ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର ଏବଂ ଏନ୍ ଭାସ୍କର ରାଓଙ୍କ ସ୍ଥାନରେ ନିର୍ବାଚିତ ହେବେ ନୂଆ ପ୍ରତିନିଧି। ଅନ୍ୟପଟରେ ସୁବାସ ସିଂ କଟକ ମେୟର ହେବା ପରେ ତାଙ୍କ ସ୍ଥାନ ମଧ୍ୟ ଖାଲି ପଡ଼ିଛି। ଜୁନ୍ 13ରେ ସେଥିପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ 3 ଯେଉଁ ଆସନ ଖାଲି ପଡ଼ିଛି, ଖାଲି ପଡ଼ିବାକୁ ଯାଉଛି, ସେଇ ୩ଟି ଆସନ ପାଇଁ ଯେଉଁ ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ନେଇକି ଅଧିକ ତଥ୍ୟ ଟିକେ ଜଣାଇବେ।
ଦେଖନ୍ତୁ, ଯଦି କୁହାଯିବ ଯେ ତିନି ରାଜ୍ୟସଭା ଆସନ ଯେଉଁ ଖାଲି ପଡ଼ିଛି, ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାୟ ଏବଂ ସସ୍ମିତ ପାତ୍ର, ଏ ତିନି ଆସନ ପାଇଁକି ବିଧିବଦ୍ଧ ଭାବରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ବିଧାନସଭା ପରିସରରେ ଥିବା ଯେଉଁ ରହିଛି ବିଜ୍ଞାପନ ଫଳକ ଯେଉଁ ରହିଛି, ସେଥିରେ ନୋଟିସ୍ ଲାଗିଛି ବା ବିଜ୍ଞପ୍ତି ଲାଗିଛି। ଏବଂ ଯେହେତୁ ଆଜିଠୁ ଫର୍ମ ବିଧିବଦ୍ଧ ଭାବରେ, ଯେଉଁ କଥା ରିଟର୍ଣ୍ଣିଂ ଅଫିସର ବିଷ୍ଣୁପ୍ରସାଦ ମିଶ୍ର ମଧ୍ୟ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଯେଉଁ ସୂଚନା ଦେଉଥିଲେ ଯେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି, ତା ସହିତ ଆଜିଠୁ ଫର୍ମ ବିକ୍ରି ଆରମ୍ଭ ହେଲା। 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁମାନେ ଚାହିଁବେ ସେମାନେ ଫର୍ମ ନେଇପାରିବେ। ଏବଂ 31 ତାରିଖ, ମେ 31 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। 1 ତାରିଖ ଯାଞ୍ଚ ହେବ ଏବଂ ଯଦି ଆବଶ୍ୟକ ପଡ଼େ ନିର୍ବାଚନ ପାଇଁ, ତାହେଲେ 10 ତାରିଖରେ ନିର୍ବାଚନ ହେବ ଏବଂ ସେଇଦିନ ନିର୍ବାଚନ ହେବ ଏବଂ ସେଇଦିନ ମଧ୍ୟ ଭୋଟ ଗଣତି ହେବ। ଠିକ୍ ସେଇଭଳି ସୁଭାଷ ସିଂଙ୍କ କ୍ଷେତ୍ର, ସୁଭାଷ ସିଂଙ୍କ ପାଇଁ ଯେଉଁ ଆସନଟି ଖାଲି ପଡ଼ିଛି, ତାହା ମେ 26 ତାରିଖ, ଆଉ 2 ଦିନ, ମେ 26 ତାରିଖରେ ସେ ନେଇକି ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା, କାରଣ ଯଦି ଆପଣ ସଂଖ୍ୟା ଦୃଷ୍ଟିରୁ ଦେଖିବେ ତାହେଲେ ବିରୋଧୀ ପ୍ରାର୍ଥୀ ସେମାନେ ଦେବେ ନାହିଁ ଏବଂ ତାଙ୍କର ଆବଶ୍ୟକ ସଂଖ୍ୟା ନାହିଁ। ଏବଂ ଯଦି ଦେଖି ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଏଇ ଯେଉଁ ଚାରୋଟି ଯାକ ଆସନ ଖାଲି ହେଉଛି, ଏହା ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ଏଥିରେ ବିଜୟ ଲାଭ କରିବେ, ଅର୍ଥାତ୍ ଶାସକ ବିଜୁ ଜନତା ଦଳ ବିଜେଡି ପ୍ରାର୍ଥୀ ଦେବ। ତେବେ ବିଜେଡି କାହାକୁ ପ୍ରାର୍ଥୀ ଦେବ ଏବଂ କେବେ ଘୋଷଣା କରିବ? ଯଦିଓ ମେ 31 ତାରିଖ ପୂର୍ବରୁ ହିଁ ପ୍ରାର୍ଥୀ ଘୋଷଣା କରିବ, କାରଣ ନାମାଙ୍କନ ଦାଖଲ ଶେଷ ତାରିଖ ରହୁଛି ମେ 31 ତାରିଖ, ତା ପୂର୍ବରୁ ଘୋଷଣା କରିବ। କିନ୍ତୁ କେବେ ଘୋଷଣା କରିବ? କାରଣ ଖୁବ୍ ଶୀଘ୍ର ମଧ୍ୟ ବିଜେଡି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ତେବେ କାହାକୁ ଦଳ ପ୍ରାର୍ଥୀ କରୁଛି ସେ ନେଇକି ଆପଣ ଜାଣିଥିବେ ଯେ ଦୀର୍ଘ ଦିନ ଧରିକି ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ବିଭିନ୍ନ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏବଂ ଆପଣ ଯଦି ଦେଖିବେ, ଏ ଯେଉଁ ଚର୍ଚ୍ଚାର ଯେଉଁ ଅଗ୍ରଭାଗରେ ଯିଏ ରହୁଛନ୍ତି, ଏ ଅସିତ ତ୍ରିପାଠୀଙ୍କ ନାଁକୁ ନେଇକି ଗୋଟେ ଜୋରଦାର ଚର୍ଚ୍ଚା ହେଉଛି। ରେସ୍ରେ ଆଗରେ ସେ ଥିବା ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବଂ ଅସିତ ତ୍ରିପାଠୀ ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ, ବର୍ତ୍ତମାନ ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଅଛନ୍ତି। ଏହା ବାଦ ଅସିତ ତ୍ରିପାଠୀଙ୍କୁ ଯଦି ଦଳ ବିଜେଡି ରାଜ୍ୟସଭାକୁ ପଠାଏ, ଏହା ବାଦ ପଶ୍ଚିମ ଓଡ଼ିଶା କାର୍ଡ ମଧ୍ୟ ଏଠି ଖେଳୁଛି, କାରଣ ପ୍ରସନ୍ନ।
ବିଲକୁଲ ନା ଏବଂ ଲିଷ୍ଟ ତ ଲମ୍ବା ଅଛି ବିଜେଡି ତରଫରୁ, କିନ୍ତୁ ବିଜେଡି ମୁଖିଆ କାହାକୁ ବର୍ତ୍ତମାନ ଚୟନ କରୁଛନ୍ତି, ମନୋନୀତ କରୁଛନ୍ତି ଏବଂ ସେହି ହିସାବରେ ନାମାଙ୍କନ କିଏ ଭରୁଛନ୍ତି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।